ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗାଧରପାଲି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଅବସ୍ଥିତ। ରୁହ ମ, ପରେ କଥା ହେବା। ଆଗେ ସମସ୍ତଙ୍କ ସହିତ ମୁଁ ଟିକେ ଦେଖା ତ କରିଦିଏ, କାରଣ ଆମେ ସେଇଠି ପ୍ରଥମେ ରହୁଥିଲୁ। ଏବେ ସିନା ଘର ସିଫ୍ଟ ହେଇଯାଇଛି, ଥିଲୁ ତ ଆମେ ପ୍ରଥମେ ସେଇଠି ନା। ଏ ମା, ଏ କ'ଣ ମୁଁ ଦେଖୁଛି? ଏମିତି କ'ଣ ଘର ଦ୍ୱାର ସବୁ ହେଇଯାଇଛି? ଆମେ ଥିଲାବେଳେ ତ ସବୁଆଡ଼େ ଭଲ ଭଲ ଥିଲା। ହଉ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଭଲ ଅଛି।
ଏଇଟା ହେଉଛି ପୂଜା। ଛୋଟବେଳେ ନୁଙ୍ଗୁରୁ ନୁଙ୍ଗୁରୁ ହେଇକି ସବୁ ଦୌଡ଼ୁଥିଲେ ଆମ ଆଗରେ, ଏବେ ତ ସବୁ ବଡ଼ ହେଇଗଲେଣି। ଆଉ ଦି ମାଉସୀ ତ ବସିକି ଲୁଡୁ ଖେଳୁଛନ୍ତି। ଆମକୁ ଟିକେ ଡାକ।
ଆମର ଏଇଠି ନା, ଏବେ ବନ୍ଦ କରିଦିଅ। ବର୍ଷା ଦିନେ କଣ ପାଇଁ ଘର ଭଙ୍ଗା ହଉଛି?
ଆରି ଭିଡ଼ିଓ କରି ନେଇଯା। ମଦ ପିଉଛି, ମଦ ପିଉଛି, ଛାଡ଼ିଦବୁ।
ନା ନା, ସେ ରାଗିଯିବ, ଗାଳି କରିବ।
ଇଏ ହେଉଛନ୍ତି ଆମର ନମି ଦେଇ। ବୋଧେ ମୁଣ୍ଡଟା ତାଙ୍କର କୁଣ୍ଡେଇ ହେଉଛି। ଆଉ ଚାଲନ୍ତୁ ଯିବା ଗୋଟେ ସ୍ପେଶାଲ ଲୋକ, ସିଏ ହେଉଛନ୍ତି ଗଙ୍ଗାଧରପାଲିର ଆଶା ଦିଦି, ଯିଏକି ଯେତେବେଳେ ଆପଣ ଫୋନ୍ କରିବେ ସେତେବେଳେ ଯାଇକି ମେଡ଼ିକାଲରେ ଯାଇକି ପହଞ୍ଚିବେ। ସିଏ ହେଉଛନ୍ତି ଆମ ଆଶା ଦିଦି, ଗୋରୀ ନାନୀ। ଆସ ଆସ ଆସ, ଲେଟ୍ କର ନା, ମୋ ସାଙ୍ଗେ ପଛେ ପଛେ ଆସ। ଆପଣଙ୍କୁ ଦେଖେଇଦେବି ମୁଁ 100 ବର୍ଷ ପାର ହେଉଥିବା ଗୋଟେ ଜେଜେଙ୍କୁ, ଯିଏକି ଏବେ ବି ସୁସ୍ଥ ଅଛନ୍ତି। अरे, ये तो कलयुग हो गए रे बाबा, मेरे पीछे पीछे आओ, कलयुग दिखाएंगे।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଆସିଥିଲି ରାଉରକେଲାର ଗଙ୍ଗାଧରପାଲି। ଏଠି ପରିସ୍ଥିତି ବହୁତ, ଟ୍ରେନ୍ ଲାଇନ୍ ଏଇଟା ଭଙ୍ଗା ହେଉଛି କହିକି ସମସ୍ତେ ପୁରା ଭୟ, କେଉଁଠି ରହିବେ, କ'ଣ କରିବେ, ସେ ସମସ୍ତଙ୍କର ଚିନ୍ତା। ସବୁ ଘର ତାଙ୍କର ସବୁ ଭାଙ୍ଗିଯିବ। ବହୁତ ସମସ୍ତେ ବହୁତ ଦୁଃଖରେ ଅଛନ୍ତି।
ହଁ, ଭିଡ଼ିଓକୁ ଜମା ସ୍କିପ୍ କରନି। 117 ବର୍ଷର ଜେଜେଙ୍କୁ ମୁଁ ଏବେ ଦେଖେଇବି ତମକୁ। ଆଖି ଟିକେ ଫାଡ଼ି ଫାଡ଼ିକି ଦେଖୁଥାଅ।
ବସି ବସି ଟିକେ ଝାଡ଼ୁ ମାରି ସେ ଦୋକାନରୁ ଆଇଲେ ନା, ଏଇଠୁ ଇଏ କରୁଛେ, ସେପଟକୁ ଯାଆନା। ମୁଁ ଧୁଆ ପୋଛା କରିନି।
ନମସ୍ତେ।
ଧୁଆ ପୋଛା କରିନି ନା, ଏବେ ଏତେ ଜାଣିପାରୁନି ଯେ, ମୁଁ ଏତେ ଚିହ୍ନି ପାରୁନି।
ଆଗରୁ କେବେ ଦେଖିନଥିଲି 100 ବର୍ଷ ପାରର ମଣିଷକୁ, ଆଜି ଦେଖିଲି। ପୁରାପୁରି ତ ଟିଭିରେ ଯେମିତି ସ୍କେଲେଟନ୍ ଥାନ୍ତି, ସେମିତି ଟାଇପ୍ର ଦେଖାଯାଉଛନ୍ତି। ଯାହା ହଉ ଜେଜେ, ବହୁତ ତମର ଆୟୁଷ, ବହୁତ ଭଲରେ ଅଛ, ସୁସ୍ଥରେ ଅଛ।
ତମ ଦେହ ତ ଭଲ ନାହିଁ, ଆଉ କରିବ କିଏ ନା?
ବାଥରୁମ୍ ମିଶେଇ ଦେଲି ବାଥରୁମକୁ, ସେ ଚୋରି ହେଲା ଦିନରୁ ନା।
ବାଥରୁମ୍ ଅଛି। ଚୋରି ବି ହେଉଛି?
ଏରେ ଭାଇ, ଦିଟା ମୋବାଇଲ ବି ନେଇଗଲା, ଟଙ୍କା ଯେତିକ ଥିଲା ବନ୍ଧା ହେଇକି ସବୁ ନେଇଗଲା, ଏଟିଏମ୍ ଫେଟିଏମ୍ ସବୁ ଥିଲା। ଡାଉନ ଯାଇକି ସବୁଦିନ। हाँ ए बा, ये कौन है? चिन्ह पा रहा? ये कौन है खड़ा?
ऊपर में।
नहीं, ये तक यहाँ सामने में।
हम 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 हम।
ये सामने में।
हम।
कौन है? हाँ, ये लोग कौन है?
क्या जाना?
ଯେତେବେଳେ ଇଏ ପଡ଼ିନଥିଲା
ତାଙ୍କ ନଖ କାଟି ଦଉନ?
ନା, ହବନି, ମାଂସ ଇଏ ହେଇଯାଇଛି ନା। ହଁ, ଚଢ଼ିଗଲା ତ ଖାଲି ଅଳ୍ପ ଅଳ୍ପ କଟା ହଉଛି। ଦାଢ଼ି ବନେଇବାକୁ ଆସିଲେ ଖାଲି ଅଳ୍ପ ଅଳ୍ପ।
ଆଚ୍ଛା।
ନହେଲେ ବ୍ଲଡ଼ ବାହାରୁଛି। ଯୋଉ ପଡ଼ିଗଲା ଯୋଉ 2 ମାସ ଖଣ୍ଡେ ବିଛଣା ସେଇଟା।
ଆମେ ଯାଉଛୁ ନା।
ସାଙ୍ଗମାନେ, କିଏ ହାଣ୍ଡିଆ ପିଇବ କି? କାହାକୁ ହାଣ୍ଡିଆ ପିଇବାକୁ ଭଲ ଲାଗେ? ତାହେଲେ ମୋ ପଛେ ପଛେ ନିଶ୍ଚିତ ଆସନ୍ତୁ। ହାଣ୍ଡିଆ ସହିତ ଚାକନା ବି ମିଳିବ ଏବଂ ପୁରା ଟେଷ୍ଟି, ବହୁତ ଟେଷ୍ଟି ଲାଗିବ। ହଁ, ଜମା ବି ସ୍କିପ୍ କରନି। ଚାଲ ଚାଲ, ହାଣ୍ଡିଆ ବସ୍ତିକୁ ଯିବା। ସେଇଟା ହେଉଛି ହାଣ୍ଡିଆ ବସ୍ତି। ଚାଲନ୍ତୁ ଯିବା ଧୀରେ ଧୀରେ। ଭାଉଜ ମୋତେ ଟାଣି ଟାଣି ନେଉଛି, କାରଣ ମୁଁ ହିଲ୍ ପିନ୍ଧିଛି ନା, କାଳେ ପଡ଼ିଯିବି, ଖର୍ଚ୍ଚ ପଡ଼ିଯିବ। ସେଥିପାଇଁ ଭାଉଜ ମୋତେ ଧରି ଧରି ଧୀରେ ଧୀରେ ନେଉଛି।
ଭିଡ଼ିଓଟା ଏବେ ବହୁତ ଆଗକୁ ମଜାଦାର ହେବାର ଅଛି। ଭିଡ଼ିଓକୁ ସ୍କିପ୍ କରିବେନି, ବିଲକୁଲ ପୁରା ଦେଖନ୍ତୁ। ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଏବଂ ଆଗ ଚ୍ୟାନେଲରେ ମୋତେ ଯେମିତି ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଚ୍ୟାନେଲରେ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେଇ ପ୍ରଥମ ଚ୍ୟାନେଲଟା ତ କ'ଣ କରିବା, ହ୍ୟାକ୍ ହେଇଗଲା, ଭାଗ୍ୟ ଖରାପ ଥିଲା। କିନ୍ତୁ ମୁଁ ଜାଣିଛି, ଆଗ ଚ୍ୟାନେଲରେ ଯେମିତି ସପୋର୍ଟ ଦେଉଥିଲେ, ଏବେ ସେଇ ଚ୍ୟାନେଲରେ ବି ସେମିତି ସପୋର୍ଟ ଦେବେ। ଏବେ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଦେଖିଥିବେ, ଧ୍ୟାନ ସେ ଦେଖନ୍ତୁ, କାଳେ ଆପଣ କାହାକୁ ଚିହ୍ନିଥିବେ। ତୁ ମୋତେ ଦେଖି କ'ଣ ଭୁକୁଛୁ? 2 ଦିନ ପରେ ତୁ ବି ଗୋଟେ ଚାକନା ହବୁ। ରହିଥା, ତୋ କଥା ବୁଝାଉଛି। ଏ ବୁଆ ଗୋ, ଏ କାଣା କରମି, ନନୀକୁ ଟିକେ ବି ଚାଖନା ଦେଇନାହାନ୍ତି, କେନ୍ତା ମୁଡ୍ ବନେଇକି ବସିଛେ ଗୋ। ହେ ଭଗବାନ, ଏ ସମସ୍ତେ ଚାଖନା ସହିତ ମଦ ପିଉଛନ୍, ହାଣ୍ଡିଆ ପିଉଛନ୍, ଟିକେ ଟିକେ ହେଲେ ଦେବା କଥା ନାହିଁ।
ଆମେ ସେଇଠିକି ଯାଇଥିଲୁ, ବର୍ତ୍ତମାନ ଏପଟେ ପଳେଇ ଆସିଲୁ। ଫାଇନାଲି ଆମେ ରୋଡ଼ ପାଖରେ ପହଞ୍ଚିଗଲୁ। ଏବେ ଅଟୋ ଧରିକି ଆମେ ଚାଲିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସପୋର୍ଟ କରିକି, କାରଣ ଆପଣଙ୍କର ଗୋଟେ ସେୟାର, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବର ମୋ ଚ୍ୟାନେଲକୁ ଗ୍ରୋ କରିବ। ଗ୍ରୋ କରିବା ଫଳରେ ଯେଉଁ ୟୁଟ୍ୟୁବ୍ ଦ୍ୱାରା ମୋର ଯେଉଁ ଇନକମ୍ ହେଉଛି, ଆପଣ ଦେଖିପାରୁଥିବେ, ମୁଁ ସବୁ ଦୁଃଖୀ ଅସହାୟ ପରିବାରମାନଙ୍କୁ ଯାଇକି ସାହାଯ୍ୟ କରୁଛି। ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆଉ ଭିଡ଼ିଓକୁ ଏଇଠି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।